ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ମୁଁ ନେଇଯାଇଛି ଅଧ କିଲୋ ଚିକେନକୁ, ଆଉ ଚିକେନକୁ ଏଠି ମୁଁ ପୁରା ଭଲସେ ଧୋଇକି ରଖିଦେଇଛି। ତ ଏଠି ମୁଁ ଗ୍ୟାସକୁ ଅନ୍ କରିକି କରେଇ ଦେଇଦେଇଛି 3 ବଡ଼ ଚାମଚ ସୋରିଷ ତେଲକୁ। ଆଉ ତେଲକୁ ଏଠି ମୁଁ ପୁରା ହାଇ ଫ୍ଲେମ୍ରେ ଧୂଆଁ ଆସିବା ପର୍ଯ୍ୟନ୍ତ ପୁରା ଭଲସେ ଗରମ କରିନେଇଛି। ଏବେ ଆମେ ଗ୍ୟାସର ଆଞ୍ଚକୁ ଲୋରେ ରଖିବା ଆଉ ଆଳୁକୁ ଦେଇଦେବା। ଅଧ କିଲୋ ଚିକେନ ପାଇଁ ଏଠି ମୁଁ ଦୁଇଟା ମିଡ଼ିୟମ ସାଇଜର ଆଳୁକୁ ନେଇଛି। ଆଳୁର ଚୋପାକୁ ଛଡ଼େଇ ନେଇଥିଲି ଆଉ ତାକୁ ମୁଁ ଏଇଭଳିକା ମିଡ଼ିୟମ ସାଇଜରେ କାଟି ନେଇଛି। ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିଛେ। ଆଳୁର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ବା ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଯୋଉଟା ପର୍ଯ୍ୟନ୍ତ ଆଳୁଟି ଆମର 50% କୁକ୍ ନ ହେଇଛି, ସେଠା ପର୍ଯ୍ୟନ୍ତ ଆଳୁକୁ ଆମେ କଭର କରିକି ଭାଜିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆଳୁକୁ ଭାଜିବା ପାଖାପାଖି ଏଠି ଆମର 5 ମିନିଟ୍ ହେଇଗଲାଣି ମିଡ଼ିୟମ ଫ୍ଲେମ୍ରେ, ଆଉ ଆଳୁର କଲର ଚେଞ୍ଜ ହେଇଗଲାଣି। ଆଳୁଟି ମଧ୍ୟ ଏଠି ଆମର 50% କୁକ୍ ହେଇଗଲାଣି। ତ ଏବେ ଆମେ ଆଳୁକୁ କାଢ଼ିକି ଗୋଟେ ପ୍ଲେଟରେ ରଖିନେବା। ତ ସେମ୍ କରି ଏଥିରେ ମୁଁ ନେଇଛି ଯୋଉ ବାକି ତେଲ ଆମର ବଳି ଯାଇଥିଲା, ଆଉ ଗୋଟେ ଚାମଚ ଏଥିରେ ମୁଁ ଦେଇଛି ସୋରିଷ ତେଲକୁ। ତେଲରେ ଆଉ ଥରେ ମୁଁ ଭଲସେ ଗରମ କରିନେଇଥିଲି। ଏବେ ଏଥିରେ ଆମେ ଦେଇଦେଲେ ଗୋଟେ ବଡ଼ ଚାମଚ ଚିନିକୁ। ଚିନିଟେ ଏବେ ଆମେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଚିନି ପକେଇବା ଦ୍ୱାରା ତରକାରୀର କଲର ବହୁତ ଭଲ ଆସିଥାଏ। ଏବେ ଏଥିରେ ଆମେ ଦେବା 2 ଖଣ୍ଡ ଡାଲଚିନିକୁ, 5ରୁ 6ଟା ଏବେ ଏଥିରେ ମୁଁ ଦେଇଦେଇଛି ଗୋଲମରିଚକୁ, 2 ଖଣ୍ଡ ତେଜପତ୍ରକୁ ଦେବା। ଏବେ ଏଥିରେ ଆମେ ପିଆଜକୁ ଦେଇଦେବା। ଏଇଠି ମୁଁ ନେଇଯାଇଛି 3ଟା ମିଡ଼ିୟମ ସାଇଜର ପିଆଜକୁ। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖୁଛେ ଆଉ ପିଆଜର କଲର ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଠି ଆମେ ପିଆଜକୁ ଭାଜିବା। ଏଠି ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଏଠି ଆମର ପିଆଜର କଲର ହାଲକା ଟିକେ ଚେଞ୍ଜ ହେଇ ଆସିଲାଣି। ଏଇ ସମୟ ଏଥିରେ ଆମେ ଦେଇଦେବା ଟମାଟୋକୁ। ଦୁଇଟା ମିଡ଼ିୟମ ସାଇଜର ଟମାଟୋକୁ ନେଇଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଆଉ ଟମାଟୋ ଏଠି ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଟମାଟୋକୁ ଆମେ ଭାଜିବା। ଏଠି ଆମର ଟମାଟୋ ଆଗ ଅପେକ୍ଷା ସଫ୍ଟ ହେଇ ଆସିଲାଣି। ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। ଏଠି ମୁଁ ଦେଇଛି 2 ଇଞ୍ଚ ଅଦା, 15 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ନେଇଛି। ଛେଚିକି ପକେଇବା ଦ୍ୱାରା ଚିକେନ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଆର ପେଷ୍ଟ ମଧ୍ୟ ନେଇପାରିବେ। ଏଠି ଆମର ମସଲାକୁ କଷିବା ପାଖାପାଖି 3 ମିନିଟ୍ ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଆଉ ତା ସହିତ ଦେଇଦେବା ଗୋଟେ ଚାମଚ ଚିକେନ ମସଲାକୁ। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଏଥିରେ ଲଙ୍କାକୁ କମ୍ ବା ବେଶୀ କରିବେ। ଏବେ ଏଥିରେ ମୁଁ ଦେଇଦେଇଛି ହାଫ୍ ଚାମଚ କାଶ୍ମୀର ଚିଲି ପାଉଡରକୁ। ଅଳ୍ପ ଟିକେ ପାଣିକୁ ଦେବା ଆଉ ସବୁ ମସଲାକୁ ଭଲସେ କଷି ନେବା। ଏଠି ଆମର ମସଲାଟି ବହୁତ ଭଲସେ କଷି ହେଇଗଲାଣି। ଦେଇଦେବା ଚିକେନକୁ, ତା ସହିତ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ଏବେ ଆମେ ସବୁ ମସଲାକୁ ଚିକେନ ସାଙ୍ଗରେ ଭଲସେ ମିଶେଇ ନେବା, ଯେମିତିକି ସବୁ ମସଲା ଗୁଡ଼ିକ ଚିକେନ ସାଙ୍ଗରେ ଭଲସେ ମିଶିବା ଦରକାର। ଆଉ ଗ୍ୟାସର ଆଞ୍ଚକୁ ଏଇ ସମୟରେ ଆମେ ମିଡ଼ିୟମରେ ହିଁ ରଖିବା। ଏବେ ଆମେ ଚିକେନକୁ ଜମା ବି କଭର କରିବାନି। କଭର ନ କରିକିରି ମିଡ଼ିୟମ ଫ୍ଲେମରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ କଷିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଚିକେନକୁ କଭର ନ କରିକି ଛାଡ଼ିବା ପାଖାପାଖି 10 ମିନିଟ୍ ହେଇଯାଇଛି ମିଡ଼ିୟମ ଫ୍ଲେମରେ। ଆଉ ଚିକେନଟି ମଧ୍ୟ ଏଠି ଆମର ଅଧା ଅଧି କଷେଇ ଆସିଲାଣି, ସିଝି ଆସିଲାଣି ଆଉ ତେଲ ମଧ୍ୟ ଛାଡ଼ିବା ସାଇଡ଼ରୁ ଷ୍ଟାର୍ଟ ହେଇଗଲାଣି। ତ ଏବେ ଆକୁ ଆମେ କ'ଣ କରିବା ନା ଗୋଟେ ଥର ଭଲସେ ଗୋଳେଇ ନେବା। ଆଉ ଆଳୁକୁ ଯେଉଁ ଆମେ ଆଗରୁ ଭାଜିକି ରଖିଥିଲେ, ଏଇ ସମୟରେ ଏଥିରେ ଆମେ ଆଳୁକୁ ଦେଇଦେବା। ସବୁ ଆଳୁକୁ ବି ଏଥିରେ ଆମେ ଦେଇଦେଲେ। ଆଳୁକୁ ଚିକେନ ସାଙ୍ଗରେ ଭଲସେ ମିଶେଇ ନେବା, ଯେମିତି ଚିକେନ ଆଉ ସବୁ ମସଲା ଆଳୁ ସାଙ୍ଗରେ ଭଲସେ ମିଶିଯିବ। ଆଗରୁ ଆମେ ଚିକେନକୁ କଭର ନ କରିକି ଛାଡ଼ିବା ମିଡ଼ିୟମ ଫ୍ଲେମରେ 10 ମିନିଟ୍ ହେଇଥିଲା। ଏବେ ଆମେ ଚିକେନ ଆଳୁକୁ କଭର କରିକି ଛାଡ଼ିବା ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମରେ। ମଝିରେ ଆପଣଙ୍କୁ ଗୋଟେରୁ ଦୁଇଥର ଖଣ୍ଡେ ଓଲଟ ପାଲଟ କରିନେବେ। ଏବେ ଆମେ ଚିକେନରେ ପାଣି ଦେବାନି। 20 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ ଫ୍ଲେମରେ ଆକୁ ଆମେ କଭର କରିକି ଛାଡ଼ିବା। 20 ମିନିଟ୍ ଆଉ ସେ ଥିଲା ଆମ 10 ମିନିଟ୍, ଟୋଟାଲି ଅଧଘଣ୍ଟା ହେଇସାରିବା ପରେ ସେଥିରେ ଆମେ ପାଣିକୁ ଆଡ଼୍ କରିବା।
ଏଠି ଆପଣମାନେ ଦେଖିପାରୁଥିବେ, ଆମର ଚିକେନକୁ କଭର କରିକି ଛାଡ଼ିବା ଆଉ 20 ମିନିଟ୍ ହେଇଯାଇଥିବ। ଟୋଟାଲ ଏଠି ଆମର 30 ମିନିଟ୍ ହେଇଯାଇଛି। ଚିକେନଟି ମଧ୍ୟ ଏଠି ଆମର ପୁରା ଭଲସେ ସିଝି ଯାଇଛି, ଆଳୁଟି ମଧ୍ୟ ସିଝି ଯାଇଛି ଆଉ ତେଲ ମଧ୍ୟ ସାଇଡ଼ରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଚିକେନର କଲର ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଆସିଛି। ଏବେ ଏଥିରେ ଆମେ ପାଣିକୁ ଦବା, ଆମର ଯେତିକି ଗ୍ରେଭି ଦରକାର। ଯେହେତୁ ଆଜି ଆମେ ଚିକେନ ଆଳୁ ଝୋଳ ବନାଉଛେ, ତେଣୁ କରିକି ଝୋଳର କ୍ୱାଣ୍ଟିଟି ଅଧିକ ରହିବ। ଏଠି ମୁଁ ଦେଇଦେଇଛି ଦେଢ଼ ଗ୍ଲାସ ପାଣିକୁ। ଆଉ ପାଣିକୁ ଫୁଟିବା ପାଇଁ ଏଠି ଆମେ କିଛି ସମୟ ଛାଡ଼ି ନେବା। ତାପରେ ଏଥିରେ ଆମେ ଗରମ ମସଲାକୁ ଆଡ୍ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମ ଚିକେନ ତରକାରୀଟି ପୁରା ବହୁତ ବଢ଼ିଆ ସେ ଫୁଟିଗଲାଣି ପାଣିଟି, ଆଉ କଲର ମଧ୍ୟ ପୁରା ବହୁତ ବଢ଼ିଆ ଆସିଛି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଗରମ ମସଲାକୁ ଆଉ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, ଆମର ଚିକେନ ଆଳୁ ଝୋଳ ହେଇକି ପୁରା ରେଡି ହେଇଯାଇଛି। ପୁରା ବହୁତ ବଢିଆ କଲର ମଧ୍ୟ ଆସିଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ତ ଏଇଠି ମୁଁ ଗ୍ୟାସକୁ ବନ୍ଦ କରିନେଇଛି।